ଚଳିତ ବ୍ୟବସ୍ଥା ସେଥିଲାଗି ଦାୟୀ ହେ। ଏଇ ବ୍ୟବସ୍ଥା ବିରୁଦ୍ଧରେ ଆଜି ଆମେମାନେ ଆମରଣ ଅନଶନ ବସିକରି ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକେ କହିବାର ଲାଗି ଚାହୁଁଛୁ, ଆମେ ଯେତିକି ଜମି ଚାଷ କରିଛୁ ସମସ୍ତ କଷ୍ଟ ଉପାର୍ଜିତ ଧାନ ସରକାର ଘିନବାର ଲାଗି ବ୍ୟବସ୍ଥା କରୁନ୍। ଯଦି ବ୍ୟବସ୍ଥା ନାଇଁ କରିବେ, ଆମେ ଯେନ୍ କଷ୍ଟ କରି କରି ଧାନ ଉପାର୍ଜନ କରିଥିଲୁ ସେଟା ଦେଖିକରି ଆମେ ସହି ନାଇଁ ପାରବା। କାରଣ ଇ ଧାନ ବିକିଲେ ଯେ କି ଆମର ପରିବାର ଚଲେଇ ପାରମୁ, ଆମର ଘରର ଯେନ୍ ଆବଶ୍ୟକତା ଅଛି ମେଣ୍ଟେଇ ପାରମୁ, ତାର ସାଙ୍ଗେ ସାଙ୍ଗେ ଛୁଆକେ ପଢ଼େଇ ପାରମୁ, ଦରକାର ପଡ଼ିଲେ ହସ୍ପିଟାଲ ଯାଇ ପାରମୁ, ଲୋନ୍ ସୁଝି ପାରମୁ, ଆନୁଷଙ୍ଗିକ ଖର୍ଚ୍ଚ ବହନ କରିପାରମୁ ବୋଲିକରି ବିଶ୍ୱାସ ଥିଲା। କିନ୍ତୁ ଯଦି ଟୋକନ ନାଇଁ ପାଇଲେ ସେ ଧାନ କୌଣସି ଜାଗାରେ ବିକ୍ରି ହେବାର ବ୍ୟବସ୍ଥା ନାଇଁ ଥିବାର ଲାଗି ଆମେ ଧାନ ଚାଷ କରି କରି କାଣା ପାପ କଲୁ କେଁ ବୋଲିକରି ଆଜି ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକେ ଆମେ ପ୍ରଶ୍ନ କରବାର ସାଙ୍ଗେ ସାଙ୍ଗେ ସରକାରଙ୍କୁ ନିବେଦନ କରୁଛୁ, ଏହା ଯେ ଗୋଟେ ନାଗରିକ, ଏହା ଯେ ଗୋଟେ ପ୍ରଜା ହିସାବରେ ଆମକୁ ସମସ୍ତ ଚାଷ ଜମିର ଟୋକନ ଦିଆଯାଉ, ଧାନ କିଣିବାର ବ୍ୟବସ୍ଥା କରାଯାଉ।
ନା। ମୋ ନାଁ ଅଶୋକ କୁମାର ସାହୁ, ଆଞ୍ଚଳିକ କୃଷକ ସଂଗଠନର ଆବାହକ ଅଛେଁ। ଆଉ ଆଜକା ଆମେ ଡଭା ସୋସାଇଟିରେ ସରକାରଙ୍କର ନିୟମ ଅନୁସାରେ, ତାଙ୍କର ଆଦେଶ ଅନୁସାରେ ରବି ଋତୁ ଧାନ ବିକ୍ରି ପାଇଁ ଆମେମାନେ ରିନ୍ୟୁଆଲ୍ କରିଥିଲୁ। ଆଉ ରିନ୍ୟୁଆଲ୍ କଲା ସତ୍ତ୍ୱେ ବି ଆମରମାନଙ୍କର ଗଲା ଥର 65 କୁଇଣ୍ଟାଲ ଆସିଥିଲା, ଇଥର 44 କୁଇଣ୍ଟାଲ ଆସିଛେ। ମୋର୍ ଝିଅ ନାଁରେ ମାତ୍ର 0 ହେଇଛେ, ବିଲକୁଲ ନାଇଁ ଆସବାର୍ କୋମଲିକା ନାଁରେ। ତ ଇ ପ୍ରକାରର ସରକାରର ମନୋଭାବକେ ଆମେମାନେ ବିରୋଧ କରିକରି ଆମକୁ ସମସ୍ତଙ୍କୁ ଟୋକନ ଦିଆଯାଉ ଅଞ୍ଚଳର ଚାଷୀମାନଙ୍କୁ। ଏଥିର୍ଲାଗି ଆମେମାନେ ଲେଖା ପଢ଼ା କଲେକ୍ଟର ତକ୍ ଗଲୁ, ସବୁ ଅଫିସକେ ଗଲା ସତ୍ତ୍ୱେ କୌଣସି ପ୍ରକାରର ସୁଫଳ ନା ମିଲବାର ଦ୍ୱାରା ଆମେ ଆଜକା ଆମରଣ ଅନଶନରେ ଡଭା ହାଟପଦାରେ ରାଜରାସ୍ତା ମାନେ ରାସ୍ତା କଡ଼ରେ ଧାନ ପକେଇକିରି ଆମରଣ ଅନଶନରେ ବସିଛୁଁ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ସଂଯୁକ୍ତ କୃଷକ ସଂଗଠନ। ଆଜି ଦେଖୁନ୍, ସରକାର ଗୋଟେ ବହୁତ ବଡ଼ ଚାଷୀମାନଙ୍କୁ ଗୋଟେ MSPରୁ ବଞ୍ଚିତ କରବାର ଗୋଟେ ଯୋଜନା ଚାଲିଛି। ଓଡ଼ିଶାରେ ଯେତିକି ଉତ୍ପାଦନ ହେଉଛି ତାର ପାଖାପାଖି 55% ବିକ୍ରି ହେଉଛି ଏବଂ ସରକାର ଟୋକନ ନାଇଁ ଦେବା, କେତେବେଳେ କମ୍ ଟୋକନ, ଜମି ପରିମାଣରେ କମ୍ ଟୋକନ ଆସୁଛି। ଯେନ୍ ଚାଷୀମାନେ ପଞ୍ଜୀକରଣ କରିଛନ୍ ତାଙ୍କର ତଥ୍ୟ ସରକାର ପାଖେ ଅଛି, ତାର ସତ୍ତ୍ୱେ ବି ସରକାରଙ୍କର ଇ ଯେନ୍ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ବିଭିନ୍ନ ଅଫିସର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ, ନେତା ମନ୍ତ୍ରୀମାନଙ୍କୁ ଗୁହାରି କଲା ପରେ ଯେତେବେଳେ ସମସ୍ୟାର ସମାଧାନ ନାଇଁ ହେଲା ଏବଂ ଆଜି ଯେତେବେଳେ ଡଭା ସୋସାଇଟିରେ 500 ଜଣ ଲେଫ୍ଟ ଆଉଟ୍ ହେଇଯାଇଛନ୍, 500 ଜଣଙ୍କର ତାଙ୍କର ତଥ୍ୟ ନାଇଁନ ଏବଂ ଯେନ୍ମାନଙ୍କର ଟୋକନ ଆଇଛେ ସେମାନଙ୍କର ଜମି ତୁଳନାରେ କମ୍ ଟୋକନ ଆଇଛେ ଆଉ ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ପଡ଼ି ରହିଛେ। ତ ସବୁ ଟୋକନ ଜାରି କରାଯିବାର ସାଙ୍ଗେ ସାଙ୍ଗେ ଯେନ୍ମାନଙ୍କର କମ୍ ଟୋକନ ଆଇଛେ ତାକୁ ଉପଯୁକ୍ତ ଟୋକନ ଆସୁ। ଯଦି ନାଇଁ ହେବା ଏବଂ ଏ ସମସ୍ତ ଧାନ ଯଦି ନାଇଁ ସରକାର କିଣିବେ, ତାହେଲେ ଇ ଯେନ୍ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଯେନ୍ ଆମରଣ ଅନଶନ କରାଯାଇଛେ, ଇ ଆନ୍ଦୋଳନକେ ଆହୁରି ବ୍ୟାପକ କରାଯିବା ଏବଂ ଏଇଟା ସବୁ ବ୍ଲକକେ ଏଇ ପ୍ରକାର ବ୍ୟାପବା। ସେଥିରେ ଆମେ ସରକାରକେ ଆଗ୍ରହ କରୁଛୁଁ, ଚେତାବନୀ ବି ଦେଉଛୁଁ ଯେ ତୁରନ୍ତ ସବୁ ଯୋଗ୍ୟ ଚାଷୀଙ୍କର ସମସ୍ତ ଅମଳ ଧାନକେ ସରକାର କିଣୁ।
କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଆଜି ହଜାର ହଜାର ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍। ସେମାନଙ୍କର କୌଣସି ଡକୁମେଣ୍ଟ ସରକାର ପାଖରେ ନାଇଁନ। ଯେତେବେଳେ ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ପଞ୍ଜୀକୃତ ହେଇଥିଲେ, ମାତ୍ର 97,000 ଚାଷୀଙ୍କ ଟୋକନ ହେଇଥିବା ବେଲେ ପାଖାପାଖି 7,000 ଚାଷୀ, 8,000 ଚାଷୀଙ୍କର ଟୋକନ ନୁହେଁ ଆସେ ତେଲ। ତାହାକେ ନେଇକରି ଚାଷୀମାନେ ଅସନ୍ତୁଷ୍ଟ ଅଛନ୍। ବିଭିନ୍ନ ପର୍ଯ୍ୟାୟରେ ଆମେ ଲେଖିକରି ଦେଲା ପରେ ବି କିଛି ଚାଷୀଙ୍କର ଟୋକନ ସଂଶୋଧନ ହେଇକରି ଆସିଛି। ଆଜି ବି ହଜାର ହଜାର ଚାଷୀଙ୍କର ଟୋକନ 5 କୁଇଣ୍ଟାଲ, 10 କୁଇଣ୍ଟାଲ, 20 କୁଇଣ୍ଟାଲ ଭିତରେ ସୀମିତ ହେଇଯାଇଥିବାର ବେଲେ 8,000, 7,000 ଚାଷୀଙ୍କର ବିଲକୁଲ ଟୋକନ ନା ଆସି, ତାହାକେ ନେଇକରି ଆମେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଅଛୁ। ଝାରବନ୍ଧର ଆମ ଡଭା କୃଷକ ସଂଗଠନ ତରଫରୁ ଆଜି ଅନଶନରେ ବସିକରି ସେ ଅଞ୍ଚଳର ଚାଷୀମାନେ ଡଭା ସୋସାଇଟିରେ ହୋଇଥିବାର ଦୁର୍ନୀତିକେ ପର୍ଦ୍ଦାଫାଶ କରବାର୍ ଲାଗି ସେମାନେ ଉଦ୍ୟମ କରିଛନ୍। ଆପଣ ଜାଣିଛନ୍ ଯେ ଡଭାଟା ହେଉଛି ବରଗଡ଼ ଜିଲ୍ଲାରୁ ବହୁତ ଦୂରିଆ। ଯେତେବେଲେ କି ସେ ଦୁରିଆର ଗୋଟେ ସୋସାଇଟିରେ ପାଖାପାଖି 2047 ଜଣ ଚାଷୀ ପଞ୍ଜୀକୃତ ହେଇଥିଲେ, ସେମାନଙ୍କର ଭିତରୁ 540 ଜଣ ଚାଷୀ ବିଲକୁଲ ଟୋକନ ନୁହେଁ ପାଆନ୍ତେ। ବହୁତ ଗୁଡ଼ିଏ ଚାଷୀମାନଙ୍କର କମ୍ କମ୍ ଟୋକନ ଆସିଛେ। ତାହାକେ ନେଇକରି ଚାଷୀମାନେ ଅସନ୍ତୋଷ, ଧାନ ଠିକ୍ ଭାବରେ ବିକ୍ରି ନାଇଁ ହେବାର୍, କଟନୀ ଛଟନୀ ଭାଇ ହେଉଛେ। ତ ତାହାକେ ନେଇକରି ଧାନ ପକେଇକରି ବଜାର ସାମ୍ନାନୁ ଧାରଣାରେ ବା ଅନଶନରେ ବସିଛନ୍। ଆମେମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେବାର୍ ଲାଗି, ସହଯୋଗ କରବାର୍ ଲାଗି ପୂର୍ଣ୍ଣ ମାତ୍ରାରେ ଆମେମାନେ ଆସିଛୁ। ଆପଣ ଜାଣିଛନ୍ ଯେ।
ଏ ଧାନର ଆନ୍ଦୋଳନ କେବଳ ଖାଲି ଝାରବନ୍ଧରେ ନୁହେଁ, ସେ ସାରା ଓଡ଼ିଶାରେ ଅଛେ। ବରଗଡ଼ ଜିଲ୍ଲାରେ ଅହେତୁକ ଭାବରେ ଧାନ ଆନ୍ଦୋଳନ ବା ଧାନ ସମସ୍ୟା ଲାଗି ରହିଛେ। ସରକାର ତୁରନ୍ତ ଧାନ ସମସ୍ୟାର ସମାଧାନ କରୁନ୍। ଯଦି ଟୋକନ ସମସ୍ୟା ତାର ସାଙ୍ଗେ ସାଙ୍ଗେ କିସମ ପରିବର୍ତ୍ତନ ନାଇଁ କରବେ, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା, ଆହୁରି ଭୟଙ୍କର ହେବା। ଏଇଟା ସଂଗଠନ ତରଫରୁ ଚେତାବନୀ।